ତ ଏଜୁକେସନ୍ ସିଷ୍ଟମଟା ଆକ୍ଚୁଆଲି ଯେଉଁ ଏବେର ଯେଉଁଟା ଅଛି ଆମର, ସେଇଟା ଠିକ୍ ଅଛି ନା ଆକ୍ଚୁଆଲି ଆମକୁ କିଛି ଡେଭଲପ୍ କରିବା କଥା କି
ଏବେ ମ୍ୟାମ୍, ବହୁତ ଚେଞ୍ଜ ହେଲାଣି। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବହୁତ ନୂଆ ନୂଆ ଇନିସିଏଟିଭ୍ ଆସିଲାଣି ଆଉ ସ୍କିଲ୍ ଡେଭଲପମେଣ୍ଟ ଆଜିକାଲି ବହୁତ ବି ବହୁତ ଭଲ ଭଲ ଟ୍ରେନିଂ ଦିଆହେଉଛି ସମସ୍ତଙ୍କୁ। ଏଣ୍ଟରପ୍ରିନରସିପ୍ ଭାବେ ଷ୍ଟାର୍ଟିଂ ବି ଦିଆହେଉଛି। ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେଲାଣି।
Change।
ଆଗ ଭଳିଆ ଅର୍ଥୋଡକ୍ସ ଏବେ ନାହିଁ। ଆଉ ଏବେ ସ୍କୁଲ, ପ୍ରତି ସ୍କୁଲରେ ବି ଆଜିକାଲି ଆପଣ ଜାଣିଛୁ, ଓଡ଼ିଶାରେ କେଟି ଗ୍ଲୋବାଲ ସ୍କୁଲ ଗୋଟେ ଅଛି।
ସ୍କିଲ୍ ଡେଭଲପମେଣ୍ଟର।
ଆପଣ ମାନେ one of the best school ମୁଁ ଜାଣିବା ଭିତରେ। ଆପଣ ଯିବେ, ତା ଦେହରେ ଖେଳ ପାଇଁ ଦେଉଛି। ପିଲା ଯେଉଁଥିରେ ଯାହା ଇଣ୍ଟରେଷ୍ଟ ଅଛି, ଯିଏ ଯାହା କରିବାକୁ ଚାହୁଁଛି, ସେଇଥିରେ ସେଟା ଟ୍ରେନିଂ। ଜଣେ କିଏ ଏଣ୍ଟରପ୍ରିନର ହେବ, ସେ ଏଣ୍ଟରପ୍ରିନର ରିଲେଟେଡ୍ ପାଠ ପଢ଼ା ହେଉଛି, ତୁ ଏଣ୍ଟରପ୍ରିନର ରିଲେଟେଡ୍ ତୁ ଫୋକସ୍ ଦେ।
ପ୍ୟାରେଣ୍ଟସ୍କୁ ବି ସେଇଟା ବୁଝିବାର ଅଛି କି
ମ୍ୟାମ୍, ପ୍ୟାରେଣ୍ଟ ବି ଚେଞ୍ଜ ହେଲେଣି, ବହୁତ ଚେଞ୍ଜ ହେଲେଣି।
ତ କିନ୍ତୁ ଏବେ ବି ମାନେ ଅଛି ସ୍କୋପ୍ କି ପ୍ୟାରେଣ୍ଟସ୍ ମାନେ ବି ବୁଝିବା କଥା କି ପିଲାମାନେ କେଉଁ ଲାଇନ୍ରେ ଯିବାର ଅଛନ୍ତି, କି ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ ଆଲାଉ କରିବା କଥା।
ମ୍ୟାମ୍, ସେଇଟା କ'ଣ ହେଲା କହିଲ, ଡିପେଣ୍ଡ ଉପରେ, ମାନେ ଡିପେଣ୍ଡ କରେ ପ୍ୟାରେଣ୍ଟ ମାନେ। ସେଇଟା ଆମେ ବ୍ଲେମ୍ କରିବାନି। ଆମେ ଯେଉଁ ଜାଗାରେ, ସପୋଜ ମୋ ମମି ବାବା, ମୋ ମା ବହୁତ କମ୍ ପାଠ ପଢ଼ିଥିଲେ, ହେଲା, ସେଇଟା ଡିପେଣ୍ଡ କରେ ତ ଆପଣ କେଉଁ ସିଚୁଏସନ୍, କେଉଁ ଜାଗାରେ ଅଛନ୍ତି। ଆମ generally middle class, lower middle class ଫ୍ୟାମିଲିର ଡର ଥାଏ, କାଳେ ମୋ ପିଲା ବିଜନେସ୍ରେ ଦେଖିଛନ୍ତି 90% ଲୋକ ଫେଲିୟର ରହୁଛନ୍ତି।
Failure।
ସେ ଏକ୍ଜାମ୍ପଲ୍ ଦେବେ, ବହୁତ ବଡ଼ ବଡ଼ ଏକ୍ଜାମ୍ପଲ୍, ସେ ଲୋକ ବିଜନେସ୍ କରିଥିଲା, ବୁଡ଼ିଗଲା, ଖାଇବା ପାଉନି, ଏସବୁ ପାଉନି। ସେମାନେ ସେଇଟା ଦେଖିଛନ୍ତି ନା।
ଆଜ୍ଞା, ସେଇ ଡରଟା ତାଙ୍କ ମନରେ ସବୁ ରହିଯାଇଛି।
ତା ଡରଟା ରହୁଛି। କିନ୍ତୁ ଏମିତି ନାହିଁ ଯେ ଆପଣ ସକ୍ସେସ୍ ହେଇପାରିବେନି। ଯେତେ ଜଣ ସକ୍ସେସ୍, ଆପଣ 100ରୁ 90 ଜଣ ଲୋକ ସବୁ ଷ୍ଟ୍ରଗଲିଂ କରିକି ଆସିଛନ୍ତି।
ଆପଣଙ୍କ ବାୟୋରେ ବି ଥିଲା କି ଆପଣ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ରୁ କିଛି ବି ଇଏ କରିଛନ୍ତି।
ମୁଁ ସାର୍ଟିଫିକେଟ୍ ପ୍ରୋଗ୍ରାମ ମୋତେ ମୁଁ କହୁନଥିଲି, ଯାହା ବି କମ୍ପିଟିସନ୍ ଆସେ, ମୁଁ ଲାଗି ପାଠ ପଢ଼ିବାକୁ ପଡ଼େ।
ବହୁତ ପିଲାଙ୍କର ଇଚ୍ଛା କି ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ରେ କିଛି ନା କିଛି କୋର୍ସେସ୍।
ସେଇଟା ମ୍ୟାମ୍, ସେଇଟା ଟପ୍ ନଚ୍ ବି ସ୍କୁଲ ଅଛି ଆମର। ଇଣ୍ଡିଆର ଟପ୍ ନଚ୍, ଏସିଆରେ ଫିଫ୍ଥ ର୍ୟାଙ୍କରେ ଆସୁଛି ସେଇଟା। ତାର ସବୁଠୁ ବେଷ୍ଟ ହେଲା ୱାନ୍ ଇୟର୍ ଯେଉଁ MBA programme ଅଛି, ୱାନ୍ ଅଫ୍ the best ସେଇଟା। ସେ ଜିମ୍ୟାଟ୍ ଆଉ ଜିଆର୍ଇ ସ୍କୋର ନିଏ। ସେଠି ପଢ଼ିଲେ, ମୁଁ କହିଲି ନା, ସେଠି ପଢ଼ିବା ତା ନଲେଜ ତ ଗେନ୍ କରିବା, ସେ ପିଅର ସର୍କଲଟା ପାଇଯିବ। ତମ ସାଙ୍ଗ ଗୋଟେ କିଏ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥିବ, ତା ପୁଅ ହେଇଥିବ, ତମ ସେ ମାନେ ବିଜନେସ୍ ନେଟୱାର୍କିଂଟା ସେଠି ପାଇଯିବ ଆଗକୁ ଯିବା ପାଇଁ।
ତାର ମାହୋଲ ସେମିତି ଥାଏ
ଆଉ ସେମିତି ମାହୋଲ ଥାଏ ମ୍ୟାମ୍, ପୁରା ପଢ଼େଇବାଟା ଅଲଗା ଲେବୁଲର ପଢ଼ା। ମୁଁ ସେଠି ଯାଇ 12-14 ଦିନ ଥିଲି, ବହୁତ ଅଲଗା ଲେବୁଲର ପଢ଼ା ହୁଏ ସେଠି। ଆପଣ ସେ ଭାବିବା ବି ଶକ୍ତି ଗୋଟେ ଚେଞ୍ଜ ହେଇଯିବ, ଥିଙ୍କିଂ ପାୱାର ଚେଞ୍ଜ ହେଇଯିବ।
ତ ସେ ତାର ସେତିକି ମାନେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ କି ଆମର ଯେଉଁ ଲାଇଫଟା ଥାଏ ଆମ କରିୟର ପାଇଁ, ସେ ଲାଇଫ ହିସାବରେ ଆମକୁ ସେଇଭଳିଆ ସ୍କିଲ୍ ଡେଭଲପ୍ କରେଇ ଦିଆଯାଏ ସେ ମାହୋଲରେ।
ହଁ, ଅଫକୋର୍ସ।
ସେଇଟାରେ ଇଏ ତ ସେଇଟା
ସେଠୁ ଯେଉଁ ପାସ୍ ଆଉଟ୍ ହେଉଛନ୍ତି ସବୁ, ମାନେ ଗୋଟେ ମାନେ ସମସ୍ତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତି। ସର୍ଭିସ ସେକ୍ଟର ନମ୍ବର ୱାନ୍ରେ ଯେଉଁମାନେ ଅଛନ୍ତି, ସେଠୁ ପାସ୍ ଆଉଟ୍ ପିଲା ସବୁ ହୁଅନ୍ତି।
ତ ଖାଲି ISB ସେଇ ବି ସ୍କୁଲରେ କାହିଁକି ଅଛି ସେଇଟା?
ନା, ସେମିତି ନାହିଁ।
ଅଲଗା ସବୁ ଇଏରେ କାହିଁକି ସେମିତି ଡେଭଲପ୍ କରାଯାଉ?
ନାଇଁ ମ୍ୟାମ୍, ସେମିତିଆ ନାହିଁ। ମାନେ ଖାଲି ISB ପିଲା ହିଁ ହେଉଛନ୍ତି ସେମିତି ନାହିଁ। ଆମର ଓଡ଼ିଶାରେ ଜେକେ ମହାନ୍ତି ହେଲା, ଡକ୍ଟର ଯେଉଁ ଶରତ ସାହୁ ହେଲା, ସେମାନେ କ'ଣ ISB ପାଠ ପଢ଼ିଛନ୍ତି? ସେ ଆଜିକା ଯୁଗରେ ସକ୍ସେସ୍ କି ନାହାନ୍ତି? ସେମିତି କିଛି ନାହିଁ। ସେଇଟା ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍, ଅକ୍ସଫୋର୍ଡ଼ ପଡ଼ିଆ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍। ଆମେ ତ IAS ଯେଉଁ ପାଉଛନ୍ତି, ସମସ୍ତେ କ'ଣ IIT IIM ପିଲା IAS ପାଉଛନ୍ତି?
ନାଇଁ।
ସେଇଟା ଡିପେଣ୍ଡ କରେ। ଲାଇଫ୍ ଗୋଟେ ଗେମ୍ ଅଛି। ଆପଣ ଯେଉଁଠି ପରିଶ୍ରମ କରିବା ଷ୍ଟାର୍ଟ କରିବେ, ସେଇଟା ଆଗକୁ ପଳେଇଲେ। ଯେଉଁଠି ପରିଶ୍ରମ କରିବା ଷ୍ଟପ୍ କଲେ, ସେଇଠି ପଛ ପଳେଇ ଆସିଲେ। ଆପଣ ଦେଖିଥିବେ, ଆପଣ ବ୍ୟାଚମେଣ୍ଟ ବହୁତ ସାଙ୍ଗମାନେ ଥିବେ, ଯେଉଁମାନେ ବହୁତ ଭଲ ପଢ଼ୁଥିବେ, ଆଜି ପଛରେ ଅଛନ୍ତି। ଯେଉଁମାନେ ଖରାପ ପଢ଼ୁଥିବେ, ସେମାନେ ଆଗକୁ ପଳେଇଛନ୍ତି। ଲାଇଫ୍ରେ ଯେଉଁ ଟାଇମ୍ରେ ଆପଣ ପରିଶ୍ରମ କଲେ, ସେ ପଳେଇବେ, ଏମିତି ନାହିଁ। ଆପଣ କେଏଫ୍ସିର ଏକ୍ଜାମ୍, 60 ଇୟର୍ସରେ KFC ବହୁତ ବଡ଼ ସକ୍ସେସ୍ ହେଲା।
ଆଜ୍ଞା ଆଜ୍ଞା
ଆପଣ ଲାଗିଥିବାର ଅଛି। ଭଗବାନ କାହାକୁ ସକ୍ସେସଟା ବହୁତ ଜଲ୍ଦି ଦିଅନ୍ତି, କାହାକୁ ଡେରିରେ ଦିଅନ୍ତି। ଯାହାକୁ ଡେରି ଦିଅନ୍ତି, ତାକୁ ବହୁତ ଆଗକୁ ନିଅନ୍ତି।
ଠିକ୍ କଥା ଆଜ୍ଞା।